ହ୍ୟାଲୋ ଏଭ୍ରିୱାନ୍, ମୁଁ ଲୋପାମୁଦ୍ରା ସ୍ୱାଗତ କରୁଛି ମୁଁ ମୋ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍ ନେଟୱାର୍କକୁ। ତ ପିଲାମାନେ, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଇଂରାଜୀ ବହିର ଗୋଟେ ଚାପ୍ଟର, ଯାହାର ନାମ ହେଉଛି ମହାଗିରି ଦ କାଇଣ୍ଡ ଏଲିଫ୍ୟାଣ୍ଟ। ଏହି କାହାଣୀଟି ଏକ ଦୟାଳୁ ହାତୀ ମହାଗିରି ବିଷୟରେ। ଏହି କାହାଣୀଟିକୁ ପଢ଼ି ଆମେ ଜାଣିପାରିବା ଯେ ଦୟାଭାବ କେବଳ ମଣିଷମାନଙ୍କ ପାଖରେ ନଥାଏ। ଅନେକ ସମୟରେ ପଶୁ ପକ୍ଷୀମାନେ ଏପରି ଦୟାଭାବ ଏବଂ ବୁଦ୍ଧିମତାର ପରିଚୟ ଦିଅନ୍ତି, ଯାହା ମଣିଷ ପାଖରେ ମଧ୍ୟ ଦୁର୍ଲଭ। ତ ଚାଲ ପାରାଗ୍ରାଫଟା ଷ୍ଟାର୍ଟ କରିବା ଏବଂ ଭଲସେ ବୁଝିବା। କ'ଣ ଥିଲା କାହାଣୀଟି? Mahagir was a big elephant. ମାନେ ହାତୀଟିର ନାମ ଥିଲା କ'ଣ? ମହାଗିର, ଯିଏ ଏକ ବୃହତକାୟ ହାତୀ ଥିଲା। He was trained at a special school. ସେ ଏକ ବିଶେଷ ବିଦ୍ୟାଳୟରେ ପ୍ରଶିକ୍ଷଣ ପାଇଥିଲା। ତୁମେମାନେ ସାଧାରଣତଃ ଜାଣିଥିବ, ଜୀବଜନ୍ତୁମାନଙ୍କୁ ସାଧାରଣତଃ ଆମେ ଯେଉଁମାନେ ପେଟ୍, ମାନେ ହାତୀ, କୁକୁର, ଏଗୁଡ଼ିକୁ ସବୁ ପ୍ରଶିକ୍ଷଣ ଦିଆଯାଏ, ଟ୍ରେନ୍ କରାଯାଏ। ତ ସେହିପରି ହାତୀଟି ଯେଉଁ ମହାଗିର ଥିଲା, ସେ ଏକ ବିଶେଷ ବିଦ୍ୟାଳୟରେ ପ୍ରଶିକ୍ଷଣ ପାଇଥିଲା। He was a bought by a merchant. ତାକୁ ଜଣେ ବ୍ୟବସାୟୀ କିଣି ନେଇଥିଲେ। ମର୍ଚାଣ୍ଟ ମାନେ କ'ଣ? ବ୍ୟବସାୟୀ। ତ ତାକୁ କିଏ କିଣିଥିଲେ? ଜଣେ ବ୍ୟବସାୟୀ କିଣି ନେଇଥିଲେ। The merchant made a lot of money by putting Mahagir to work. ତ ସେ ଯେଉଁ ବ୍ୟବସାୟୀ ଜଣକ କ'ଣ କରିଥିଲେ ନା, ମହାଗିରିକୁ କାର୍ଯ୍ୟରେ ଲଗାଇ, ମାନେ କାମରେ ସବୁ ଲଗାଇ ଦେଇ ବ୍ୟବସାୟୀ ଜଣକ ବହୁତ ଅର୍ଥ ରୋଜଗାର କରିଥିଲେ। The elephant was often sent to the forest to carry heavy logs of wood. ତାହେଲେ ସେ କେଉଁ କେଉଁ କାମରେ ତାକୁ ଲଗାଉଥିଲେ? ହାତୀଟିକୁ ବହୁତ ସମୟରେ ସେ ଜଙ୍ଗଲକୁ ଭାରି କାଠ ଖଣ୍ଡ ଆଣିବାକୁ ପଠାଯାଉଥିଲା। Sometimes he carried people from one place to another. ବେଳେବେଳେ ସେ ଲୋକମାନଙ୍କୁ ମଧ୍ୟ ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ସେ ପିଠିରେ ବସାଇ ନେଇଯାଉଥିଲା। Once he even carried a bridegroom to the bride house. Bridegroom ମାନେ କ'ଣ? ଯେଉଁ ବର ଏବଂ ବ୍ରାଇଡ୍ ମାନେ କନ୍ୟା। ତ ସେ କ'ଣ କରିଥିଲା? ସେ ଏକଦା ଜଣେ ବରକୁ ମଧ୍ୟ ପିଠିରେ ବସାଇ କନ୍ୟା ଘରକୁ ନେଇଯାଇଥିଲା। At time he was sent to a famous temple in a village nearby to lead the festival procession. କିଛି ସମୟରେ ତାକୁ ଉତ୍ସବ ବା ଶୋଭାଯାତ୍ରାରେ ନେତୃତ୍ୱ ନେବାକୁ ନିକଟସ୍ଥ ଗ୍ରାମର ଏକ ପ୍ରସିଦ୍ଧ ମନ୍ଦିରକୁ ମଧ୍ୟ ପଠାଯାଉଥିଲା। ମାନେ ସେ କ'ଣ କ'ଣ କାମ କଲା ତାହେଲେ? ପ୍ରଥମେ ସେ ତ ଯାଉଥିଲା ଜଙ୍ଗଲକୁ, ଭାରି କାଠ ସବୁ ଆଣିବାକୁ ତାକୁ ପଠାଯାଉଥିଲା। ତାପରେ ସେ ଲୋକମାନଙ୍କୁ ମଧ୍ୟ ପିଠିରେ ନିଜର ବୁହାଇକି ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ପହଞ୍ଚାଇ ଦେଉଥିଲା। ଆଉ ମଧ୍ୟ ସେ ବେଳେବେଳେ କ'ଣ କରୁଥିଲା? ବରକୁ କନ୍ୟା ଘରକୁ ମଧ୍ୟ ପିଠିରେ ବସାଇ ନେଇଯାଉଥିଲା। ଆଉ ଅନେକ ସମୟରେ ତାକୁ କ'ଣ କରାଯାଉଥିଲା ନା, ନିକଟସ୍ଥ ଯେଉଁ ମନ୍ଦିରମାନଙ୍କର ଶୋଭାଯାତ୍ରାରେ ମଧ୍ୟ ପଠାଯାଉଥିଲା। ତ ଆମେ କାହାଣୀର ଫାଷ୍ଟ ପାରାଗ୍ରାଫଟା ପଢ଼ିଲେ। ଏବେ ଯିବା, ଚାଲ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ କରିବା। ତ କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ? ତୁମେ ତ ଭଲସେ ବୁଝିଲ, କୋଶ୍ଚିନ୍ ଗୁଡ଼ାକ ବି ତୁମକୁ ଆସିପାରିବ। ପ୍ରଥମରେ କୋଶ୍ଚିନ୍ଟା ଦେଇଛି, "Who is this paragraph about?" ତ ପାରାଗ୍ରାଫରେ ଆମେ କାହା ବିଷୟରେ ପଢ଼ିଲେ କି ମହାଗିର ବିଷୟରେ। ତ ଲେଖିବା ଆମେ, "This paragraph is about Mahagir, who was a big elephant." ଯିଏକି ଗୋଟେ ବୃହତ ହାତୀ ଥିଲା। This paragraph tell us about his training and the works his master made him do. ତାହେଲେ ଏଇ ପାରାଗ୍ରାଫରେ ମହାଗିର ବିଷୟରେ କୁହାଯାଇଥିଲା ଏବଂ ସେ ଯେଉଁ ତାର ଟ୍ରେଣ୍ଡ କେମିତି, କେଉଁ କାମରେ ତାକୁ ନିଯୁକ୍ତି କରାଯାଇଥିଲା, ସେ ବିଷୟରେ କୁହାଯାଉଥିଲା। ତ ଏବେ ଯିବା ଦ୍ୱିତୀୟ ପ୍ରଶ୍ନକୁ। ଦ୍ୱିତୀୟ ପ୍ରଶ୍ନରେ ଦେଇଛି, "Where was Mahagiri trained?" ତାହେଲେ ତାକୁ କେଉଁଠି ସବୁ ସେ ଟ୍ରେନ୍ ହେଇଥିଲା? ତାମାନେ ପ୍ରଶିକ୍ଷଣ ତାକୁ କେଉଁଠି ଦିଆଯାଇଥିଲା? Mahagir was trained in a special school. ତାପରେ ଥ୍ରୀରେ ଦେଇଛି, "Who bought it?" ତାକୁ କିଏ କିଣିଥିଲେ? A merchant bought Mahagir. ଫୋର୍ରେ ଦେଇଛି, "How did the merchant make a lot of money?" Merchant ମାନେ ବ୍ୟବସାୟୀ ଜଣକ କିପରି ଧନ ଉପାର୍ଜନ କରିଦେଉଥିଲେ? The merchant made a lot of money by putting Mahagir to work. ତାକୁ ମାନେ ହାତୀଟିକୁ ସେ କାର୍ଯ୍ୟରେ ଲଗାଇ ବହୁତ ଧନ ଉପାର୍ଜନ କରୁଥିଲେ। ଫାଇଭରେ ଦେଇଛି, "Mahagir did four kind of work. They are." ତ ପ୍ରଶ୍ନଟିରେ କୁହାଯାଇଛି କି ସେ ଯେଉଁ ଚାରି ପ୍ରକାର କାର୍ଯ୍ୟ କରୁଥିଲା, କ'ଣ କ'ଣ ସେ କାର୍ଯ୍ୟ ଗୁଡ଼ିକ ଥିଲା। Mahagir did the following works. କ'ଣ ଥିଲା ଫାଷ୍ଟରେ? He carried heavy log of wood from the forest. ସେ ଜଙ୍ଗଲକୁ ଯାଇକି କାଠ ଗୁଡ଼ିକ ବୋହିକି ଆଣିପାରୁଥିଲା। He carried people from one place to another. ସେ ଲୋକମାନଙ୍କୁ ମଧ୍ୟ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେଇପାରୁଥିଲା। ଆଉ ମଧ୍ୟ ସେ କ'ଣ କରୁଥିଲା ଆଉ ଦୁଇଟା କାମ? Once he carried a bridegroom to the bride home. ସେ ଥରେ କ'ଣ ହେଇଥିଲା ନା, ବରକୁ କନ୍ୟା ଘରକୁ ପିଠିରେ ବୁହାଇ ନେଇଥିଲା। ଲାଷ୍ଟରେ ସେ କ'ଣ କରିଥିଲା ଆଉ ଗୋଟେ କାମ କି he lead the festival procession of a famous temple of nearby. ସେ ପାଖରେ ଥିବା ମନ୍ଦିରଟିରେ କ'ଣ କରିଥିଲା?
ବା ଉତ୍ସବ ସମୟରେ ଶୋଭାଯାତ୍ରାରେ ନେତୃତ୍ୱ ନେବାକୁ ସେ ନିକଟସ୍ଥ ଗ୍ରାମର ଏକ ପ୍ରସିଦ୍ଧ ମନ୍ଦିରକୁ ମଧ୍ୟ ତାକୁ ପଠାଯାଉଥିଲା। ତ ଆମେ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ତିକ କରିଦେଲେ। ଏବେ ଯିବା ଆମେ ସେକେଣ୍ଡ ପାରାଗ୍ରାଫକୁ। ତାପରେ କାହାଣୀଟି କ'ଣ ହେଇଛି? Once the people of the village wanted to celebrate their temple festival. ଏକଦା ଗ୍ରାମର ଲୋକମାନେ ସେମାନଙ୍କ ମନ୍ଦିରର ଉତ୍ସବ ପାଳନ କରିବାକୁ ଚାହିଁଲେ। ସେଲିବ୍ରେଟ୍ ମାନେ କ'ଣ? ପାଳନ କରିବା। ଟେମ୍ପୁଲ ମାନେ ମନ୍ଦିର ଜାଣିଛ, ଫେଷ୍ଟିଭାଲ ମାନେ କିଛି ପର୍ବ। ଆଉ ତ ଏକଦା ପର୍ବ ବା ଉତ୍ସବ ଯାହା ବି କୁହ, ତ କ'ଣ ହେଇଛି ନା ଏକଦା ଗ୍ରାମର ଲୋକମାନେ ସେମାନଙ୍କ ମନ୍ଦିର ଉତ୍ସବ ପାଳନ କରିବାକୁ ଚାହିଁଲେ। The festival could not start till the temple flag was put up. ତ ଫ୍ଲାଗ୍ ମାନେ କ'ଣ? ପତାକା। ଫେଷ୍ଟିଭାଲ ତ ଜାଣିଲ, ଉତ୍ସବ। ତାହେଲେ କ'ଣ ହେଇଥିଲା? The festival could not start till the temple flag was put up. ତ ଉତ୍ସବଟି ମନ୍ଦିରର ପତାକା ନ ଲାଗିବା ପର୍ଯ୍ୟନ୍ତ ଆରମ୍ଭ ହୋଇପାରିବ ନାହିଁ। ତ ମନ୍ଦିର ଫାଷ୍ଟ ପ୍ରଥମେ କ'ଣ କର ପତାକାଟା ଲାଗେ, ତାପରେ ଉତ୍ସବ ପାଳନ ହୁଏ। ତ ଯେହେତୁ ପତାକାଟା ଲାଗିନଥିଲା, ତ ଉତ୍ସବ ସେ ପର୍ଯ୍ୟନ୍ତ ପାଳନ ହୋଇନଥିଲା। ତ ଉତ୍ସବଟି ମନ୍ଦିର ପତାକା ନ ଲାଗିବା ପର୍ଯ୍ୟନ୍ତ ଆରମ୍ଭ ହୋଇପାରିବ ନାହିଁ। The temple had the flag but no flag pole, so the villager went to the forest and made a fine flag pole out of a tall tree. ତ କ'ଣ ତାପରେ କହିଲା ଷ୍ଟୋରିଟା? The temple had the flag, କିନ୍ତୁ ମନ୍ଦିରର ପତାକା ଥିଲା, but no flag pole, so the villager went to the forest and made a fine flag pole out of the tall tree. ମନ୍ଦିରରେ ପତାକା ଥିଲା, କିନ୍ତୁ ପତାକା ଲଗାଇବା ପାଇଁ ଖୁଣ୍ଟ ନଥିଲା। ତେଣୁ ଗ୍ରାମବାସୀମାନେ ଜଙ୍ଗଲକୁ ଗଲେ ଏବଂ ଏକ ବୃହତ ବୃକ୍ଷରୁ ବା ଗଛରୁ ଉତ୍ତମ ଖୁଣ୍ଟଟିଏ ତିଆରି କଲେ। The flag pole was too heavy for the villagers to carry. ଯେଉଁ ପତାକାର ଖୁଣ୍ଟଟି ଥିଲା, ସେଟା ବହୁତ ଭାରି ଥିଲା, ଯାହାକି ଗ୍ରାମବାସୀମାନଙ୍କ ପାଇଁ ବହୁତ କଷ୍ଟ ଥିଲା ତାକୁ ଆଣିବା। And so Mahagir brought it to the temple. ସେଥିପାଇଁ ମହାଗିର ତାହାକୁ ମନ୍ଦିରକୁ ଆଣିଲା। The villager also wanted the elephant help to fix the flag pole in the ground. ଗ୍ରାମବାସୀମାନେ ପତାକା ଖୁଣ୍ଟଟିକୁ ମାଟିରେ ପୋତିବା ପାଇଁ ମଧ୍ୟ ହାତୀର ସାହାଯ୍ୟ ଲୋଡ଼ିଲେ। They had already dug a hole in front of the temple. ସେମାନେ ମନ୍ଦିରର ସମ୍ମୁଖର ପୂର୍ବରୁ ଗର୍ତ୍ତ ଖୋଳି ସାରିଥିଲେ। ଖାଲି ସେମାନେ କ'ଣ କରିଥିଲେ? ପୂର୍ବରୁ ଗର୍ତ୍ତ ଖୋଳି ଦେଇଥିଲେ। କେବଳ ମହାଗିରିକୁ କହିଲେ କି ସେ ଫ୍ଲାଗ୍ଟା, ସେ ଯେଉଁ ଖୁଣ୍ଟଟା, ଫ୍ଲାଗ୍ ପୋଲ୍ଟା, ଖୁଣ୍ଟଟା ଥିଲା, ତାକୁ ସେ ପୋତିବା ପାଇଁ କହିଲେ। ତ କାହାଣୀର ସେକେଣ୍ଡ ପାରାଗ୍ରାଫ ଆମେ ପଢ଼ିଲେ। ଏବେ ଯିବା ଆମେ ପୁଣି କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଅଛି। ତ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ରେ ଦେଇଛି କି, ତ ତାହେଲେ ଚାଲ ଯିବା କମ୍ପ୍ରିହେନ୍ସନ୍ କୋଶ୍ଚିନ୍କୁ। ତ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ରେ ଦେଇଛି କି what is this paragraph about? ତ ଯେଉଁ ସେକେଣ୍ଡ ପାରାଗ୍ରାଫଟା ଆମେ ପଢ଼ିଲେ, ତ ସେ କେଉଁ ବିଷୟରେ ଦିଆଯାଇଥିଲା? This paragraph is about how the villagers arranged for the flag pole for their temple festival and how Mahagir helped them bring the flag pole from the forest. ତ ଏଇ ପାରାଗ୍ରାଫରେ କ'ଣ କ'ଣ କୁହାଯାଇଥିଲା? କେମିତି ଭିଲେଜର ମାନେ ଗ୍ରାମବାସୀମାନେ ଫ୍ଲାଗ ପୋଲ୍ର ଆରେଞ୍ଜ କଲେ, କେମିତି ମହାଗିର ତାକୁ ନେଇକି ପୋତିବା ପାଇଁ ତାକୁ ହେଲ୍ପ ମାଗିଲେ। ତ ସେକେଣ୍ଡରେ କୋଶ୍ଚିନ୍ ଦେଇଛି, what did the villager want to do? ତ କ'ଣ କରିବାକୁ ଭିଲେଜର ମାନେ ଚାହୁଁଥିଲେ? The villager wanted to celebrate their temple festival. ଥ୍ରୀରେ question ଦେଇଛି, what did they have but what did not? ତାଙ୍କ ପାଖରେ କ'ଣ ଥିଲା ଆଉ କ'ଣ ନଥିଲା? They had a flag but they did not have a flag pole. ତାଙ୍କ ପାଖରେ ପତାକା ଥିଲା, କିନ୍ତୁ ପତାକାର ଖୁଣ୍ଟ ନଥିଲା। ଫୋର୍ ନମ୍ବର କୋଶ୍ଚିନ୍ ଦେଇଛି, who carried the flag pole? ତାହେଲେ କିଏ ଫ୍ଲାଗ୍ ପୋଲ୍କୁ କ୍ୟାରିଡ୍ କରିକି ଆଣିଲା, ମାନେ ନେଇକି ଆଣିଥିଲା? Mahagir carried the flag pole. Five ନମ୍ବରରେ ଦେଇଛି, what did they want Mahagir to do next? ତାପରେ ସେମାନେ କ'ଣ ଚାହିଁଲେ ମହାଗିର କ'ଣ କରୁ ବୋଲି? Next they wanted Mahagir to help them fix the flag pole in the ground. ତ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ତ ଆମେ ଆଲୋଚନା କରିଦେଲେ। ଏବେ ଯିବା ଆମେ ପାରାଗ୍ରାଫ ଥ୍ରୀକୁ, ଯାହାକି ଶେଷ କାହାଣୀର ଶେଷ ପର୍ଯ୍ୟାୟଟା କ'ଣ ହୋଇଥିଲା ପଢ଼ିବା ଆମେ, ଚାଲ। Now Mahagir carried the flag pole up to the hole. ଏବେ ମହାଗିର ପତାକା ଖୁଣ୍ଟଟିକୁ ଗର୍ତ୍ତ ପର୍ଯ୍ୟନ୍ତ ଟେକି କରିନେଲା। ବଟ୍ ସଡନଲି, ମାନେ ସଡନଲି ମାନେ ହଠାତ୍, ହି ଷ୍ଟପ୍ଡ ମାନେ ସେ ରହିଗଲା, ଆଣ୍ଡ ଟର୍ନ ବ୍ୟାକ୍, ଏବଂ ପଛକୁ ଫେରି ଆସିଲା। କିନ୍ତୁ ହଠାତ୍ ସେ ରହିଗଲା ଏବଂ ପଛକୁ ଫେରି ଆସିଲା। ଦ ମାହାଉଟ ଯେଉଁ ହାତୀ ଯିଏ ମାନେ ରଖିଥାନ୍ତି ବା ଟ୍ରେନିଂ ଦେଇଥାନ୍ତି, ମାନେ ଯିଏ ମାହୁତ ଯିଏ ତାର ଥିଲେ, ହେଲା, ତାଙ୍କୁ ଇଂଲିଶରେ କହନ୍ତି ମାହାଉଟ ଆଉ ଓଡ଼ିଆରେ କହନ୍ତି ମାହୁତ। ତ mahout who was sitting on him ordered him to put the flag pole in the hole. ଯିଏକି ତା ପିଠିରେ ଯେଉଁ ମାହୁତ ବସିଥିଲେ, ସେ ତାକୁ ପତାକା ଖୁଣ୍ଟକୁ ଗର୍ତ୍ତରେ ପୋତିବା ପାଇଁ ଆଦେଶ ଦେଲେ। But Mahagir would not move. କିନ୍ତୁ ମହାଗିର ଘୁଞ୍ଚି ନଥିଲା। ମାହୁତର ମାନେ ମହାଗିର ଘୁଞ୍ଚି ନଥିଲା ମାନେ ସେ ମାହୁତର କଥା ମାନିଲା ନାହିଁ, ସେ ଟିକେ ହେଲେ ଆଗକୁ ଘୁଞ୍ଚିଲା ନାହିଁ। The mahout shouted. ମାହାଉଟ ମାନେ ଯିଏ ମାହୁତ ଥିଲେ, ସେ ବହୁତ ଜୋରରେ ପାଟି କରୁଥାନ୍ତି। And screamed at him, but still he did not move. ପାଟି କରୁଥାନ୍ତି ଏବଂ ତାପରେ ଚିଲଉଥାନ୍ତି, ତଥାପି ମହାଗିର ଘୁଞ୍ଚୁ ନଥାଏ। The villager were angry. ଗ୍ରାମବାସୀ ବୃନ୍ଦ ବି ସବୁ ରାଗିଗଲେଣି। And they shouted at the mahout. ସେମାନେ ବି ମାହୁତ ଉପରେ ପାଟି କଲେ। Mahagir could not stand the noise any longer. Mahagir ଏସବୁ ଶବ୍ଦ ଆଉ ସହିପାରିଲା ନାହିଁ। He threw away the flag pole. ସେ ପତାକା ଖୁଣ୍ଟଟିକୁ ଫୋପାଡ଼ି ଦେଲା। And the mahout was also thrown off. ଏବଂ ମାହୁତକୁ ମଧ୍ୟ ସେ ଫୋପାଡ଼ି ସାରିଥିଲା। The people became so frightened that they ran away for their lives. ତ ଲୋକମାନେ ଏତେ ଡରିଗଲେ ଯେ ସେମାନେ ଜୀବନ ବଞ୍ଚାଇବାକୁ ଦୌଡ଼ି ପଳାଇଲେ। ଯେହେତୁ ହାତୀଟା କ'ଣ ଖୁଣ୍ଟକୁ ଫୋପାଡ଼ି ଦେଲାଣି, ମାହୁତକୁ ଫୋପାଡ଼ି ଦେଲାଣି, ତ ଲୋକମାନେ ଯେଉଁ ତା ଚାରିପାଖରେ ଥିବେ ସେ ନିହାତି ଡରିଯିବେ। ତ ସେମାନେ ଡରିଗଲେ ଏବଂ ଜୀବନ ବଞ୍ଚାଇବାକୁ ଦୌଡ଼ି ପଳାଇଲେ। ତ ଲାଷ୍ଟ ପାରାଟା ପଢ଼ିବା, କ'ଣ ହେଲା ତାପରେ। Mahagir was now alone. Mahagir ଏବେ ଏକୁଟିଆ ଥିଲା। He moved to the hole and went down on his fore leg. ସେ ସେଇ ଗର୍ତ୍ତ ପାଖକୁ ଗଲା ଏବଂ ତାର ଆଗ ଗୋଡ଼ ଦୁଇଟିରେ ବସିଲା। ଯେମିତି ହାତୀମାନେ ବସନ୍ତି, ତମେ ଦେଖିଥିବ ପିକ୍ଚରରେ କି ହାତୀମାନେ ଯେମିତି ବସନ୍ତି ଆଗ ଗୋଡ଼ ଦୁଇଟିକୁ ମାଡ଼ିକି, ତ ସେ ସେମିତି ବସିଲା। He put his long trunk into the hole. Trunk ମାନେ ତା ଶୁଣ୍ଢଟି। ସେ ତାର ଲମ୍ବା ଶୁଣ୍ଢଟିକୁ କ'ଣ କଲା? ଗର୍ତ୍ତ ଭିତରକୁ ପୁରାଇଲା। And gently picked up a kitten. ଏବଂ ଧୀରେ ଧୀରେ ଏକ ସେ ଛୋଟ ବିରାଡ଼ି, ମାନେ କିଟେନ୍ କାହାକୁ କହନ୍ତି? ବିଲେଇ ଛୁଆକୁ କିଟେନ୍ ବୋଲି କହନ୍ତି। ସେ ସେଇ ବିରାଡ଼ି ଛୁଆଟିକୁ ବାହାରକୁ କାଢ଼ିଲା। The little cat had been hiding in the hole. ଛୋଟ ଛୁଆଟି କ'ଣ ସେ ଯେଉଁ ଗାତ ଭିତରେ କିଏ ଲୁଚିକି ରହିଥିଲା କି ବିଲେଇ ଛୁଆଟି ସେ ଗାତ ଭିତରେ ଲୁଚିକି ରହିଥିଲା। The people had been watching all this. ଲୋକମାନେ ଏସବୁ ଦେଖୁଥିଲେ। They now knew why the elephant had not obeyed the mahout order. ତ ସେମାନେ ଏବେ ଜାଣିପାରିଲେ ଯେ ହାତୀଟି କାହିଁକି ମାହୁନ୍ତର ଆଦେଶକୁ ମାନୁନଥିଲା। କାରଣ ଯେହେତୁ ସେ ଭିତରେ ଗୋଟେ ବିଲେଇ ଛୁଆଟି ଥିଲା, ତ ସେଥିପାଇଁ ସେ ଆଗକୁ ବଢ଼ୁନଥିଲା। ସେ ବାରମ୍ବାର ଯେତେ ତା ମାହୁନ୍ତ କହିଲେ ମଧ୍ୟ ସେ ଆଗକୁ ବଢ଼ୁନଥିଲା। ତ ଏବେ ଲୋକମାନେ ବୁଝି ସାରିଥିଲେ କି ସେ କ'ଣ ପାଇଁ ଆଗକୁ ବଢ଼ୁନଥିଲା। He did not like to kill the kitten. ସେ ସେଇ ବିରାଡ଼ି ଛୁଆଟିକୁ ମାରିବାକୁ ଚାହୁଁନଥିଲା। ତାପରେ କ'ଣ ହେଲା? Mahagir then placed the flagpole into the hole and held it straight with his trunk. ଏହାପରେ ମହାଗିର ପତାକା ଖୁଣ୍ଟଟିକୁ ତାର ଗର୍ତ୍ତ ଭିତରେ ରଖିଲା ଏବଂ ନିଜ ଶୁଣ୍ଢରେ ତାକୁ ସିଧା କରି ଧରିଲା। Everyone at the temple gave sweets and fruit to the elephant. For that day, Mahagir became the villager favourite elephant and the children best friend. ତ everyone at the temple gave sweet and fruit to the elephant. ତ ସେ ଯେଉଁ ଏସବୁ କାମ କଲା, ତ ସମସ୍ତେ କ'ଣ କଲେ? ତାକୁ ଯେଉଁ ମନ୍ଦିରରେ ଥିବା ସମସ୍ତ ଲୋକ ମିଶି ହାତୀଟିକୁ ମିଷ୍ଟାନ୍ନ ମାନେ ମିଠା ଖାଇବାକୁ ଦେଲେ ଏବଂ ଫଳ ମଧ୍ୟ ଖାଇବାକୁ ଦେଲେ। ଫ୍ରମ୍ that day, ସେହି ଦିନଠାରୁ, Mahagir became the villager favourite elephant. ତ ସେଇ ଦିନଠାରୁ ମହାଗିରି ଗ୍ରାମବାସୀଙ୍କର ଅତ୍ୟନ୍ତ ପ୍ରିୟ and the children best friend, ପ୍ରିୟ ଏବଂ ଛୋଟ ପିଲାମାନଙ୍କର ସବୁଠାରୁ ଭଲ ବନ୍ଧୁ ହୋଇଗଲା। ତ ତମେ କେମିତି ବୁଝିପାରିଲ? ତ ଏଇ ଷ୍ଟୋରିଟାରେ କ'ଣ ଦିଆଯାଇଥିଲା? କାହାଣୀଟିରେ ଦିଆଯାଇଥିଲା, ଯେମିତି ମଣିଷମାନଙ୍କ ପାଖରେ ଦୟାଭାବ ଥାଏ, ସେମିତି ପଶୁମାନଙ୍କ ପାଖରେ ମଧ୍ୟ ଦୟାଭାବ ଥାଏ। ମହାଗିର ହାତୀଟିଏ ହେଲେ ମଧ୍ୟ ତା ମନରେ ବିଲେଇ ଛୁଆ ପ୍ରତି ଦୟାଭାବ ଥିଲା। ତ ଏବେ କେତେ ଗୁଡ଼ିଏ କୋଶ୍ଚିନ୍ ଦିଆଯାଇଛି, ତାହେଲେ କୋଶ୍ଚିନ୍ ଆନ୍ସର୍ କରିବା। ପ୍ରଥମ କୋଶ୍ଚିନ୍ ଦେଇଛି, Did Mahagir fix the pole? No. ସେ କ'ଣ ଯେଉଁ ଖୁଣ୍ଟଟିକୁ ପୋତିଥିଲା କି? No, Mahagir did not fix the pole first. First ସେ ପୋତି ନଥିଲା। Why were the villager angry? କ'ଣ ପାଇଁ ଗ୍ରାମବାସୀମାନେ ତା ଉପରେ ରାଗିଗଲେ? The villager were angry because Mahagir did not put the pole in its hole. He even did not obey his mahout order and moved back from the hole. ଏଥିପାଇଁ ରାଗିଗଲେ, କାରଣ କ'ଣ କି ଯେଉଁ ସିଏ ଗାତରେ ଖୁଣ୍ଟଟିକୁ ପୋତି ନଥିଲା ଏବଂ ତାର ମାହୁନ୍ତର ଅର୍ଡ଼ର ମାନେ କଥାଟାକୁ ବି ଶୁଣୁନଥିଲା। ସେ ଯେତେ କହୁଥିଲେ ମଧ୍ୟ ସେ ପଛକୁ ଘୁଞ୍ଚି ଯାଉଥିଲା। ତ 3 ନମ୍ବର କ୍ୱେଶ୍ଚିନ୍ ଦେଇଛି, What did they do? ତାପରେ ସେମାନେ କ'ଣ କଲେ? They shouted at the mahout. ସେମାନେ ସବୁ ମାହୁନ୍ତ ଉପରେ ଚିଲେଇଲେ। ଫୋର୍ରେ କ୍ୱେଶ୍ଚିନ୍ ଦେଇଛି, What did Mahagiri bring out? Mahagiri କ'ଣ ଆଣିଥିଲା? Mahagir brought out a small kitten from the hole. 5 number ଦେଇଛି, What did the villager realize? ତାପରେ ଗ୍ରାମବାସୀମାନେ କ'ଣ ରିଅଲାଇଜ୍ କଲେ? The villager realize why Mahagir did not obey his mahout order. ସେ ପରେ ଯେଉଁ ଜାଣିପାରିଥିଲେ କ'ଣ ପାଇଁ ହାତୀଟି ଆଣିନଥିଲା, ତ ସେମାନେ ସବୁ ପରେ ରିଅଲାଇଜ୍ କଲେ କି କ'ଣ ପାଇଁ ଆଣିନଥିଲା। 6 ନମ୍ବର ଦେଇଛି, What did they give to Mahagir? ସେମାନେ କ'ଣ ଦେଲେ ମହାଗିରିକୁ? They gave sweets and fruit to Mahagir. ସେମାନେ ଫଳ ଏବଂ ମିଠା ଖାଇବାକୁ ଦେଲେ ତାକୁ। ତାପରେ ପୋଷ୍ଟ ରିଡ଼ିଂ, ସେକ୍ସନ୍ 3ରେ ପୋଷ୍ଟ ରିଡ଼ିଂ ଦେଇଛି। ତ ସେ ପୋଷ୍ଟ ରିଡ଼ିଂରେ ବି କେତେ ଗୁଡ଼ିଏ କୋଶ୍ଚିନ୍ ଦେଇଛି, ଚାଲ ତାର ବି ଆନ୍ସର୍ କରିବା। ତ ଏରେ କୋଶ୍ଚିନ୍ ଦେଇଛି, Write answer to the following question. ତ କେତେ ଗୁଡ଼ିଏ କୋଶ୍ଚିନ୍ ଦେଇଛି, ତାର ଆନ୍ସର୍ ଲେଖିବା। ପ୍ରଥମେ ଦେଇଛି, Who is Mahagir? ତ ଫାର୍ଷ୍ଟରେ ଆମେ କନଫେସନ୍ କୋଶ୍ଚିନ୍ ଯେଉଁ କରିଥିଲେ, ତା ବିଷୟରେ ଲେଖିଥିଲେ। ତ ମହାଗିର କ'ଣ ଥିଲା? ମହାଗିର ଗୋଟେ ହାତୀ ଥିଲା। ସେ ଗୋଟେ ସ୍ପେଶିଆଲ ସ୍କୁଲରେ ଟ୍ରେଣ୍ଡ ହେଇଥିଲା। ତାକୁ ଗୋଟେ ମର୍ଚାଣ୍ଟ କିଣିଥିଲେ। ତ ଲେଖିବା ସେହିପରି ଇଂଲିଶରେ କି Mahagir is a big elephant. He was trained in a special school and a merchant brought him. ତାପରେ ଡବଲ ଆଇରେ କୋଶ୍ଚିନ୍ଟା ଦେଇଛି, Who carried the flag pole for the villager? କିଏ ଗ୍ରାମବାସୀଙ୍କ ପାଇଁ ପତାକା ଖୁଣ୍ଟଟି ଆଣିଥିଲା? Mahagir carried the flag pole for the villager. ସେହିପରି ଥାର୍ଡ଼ ନମ୍ବର କୋଶ୍ଚିନ୍ଟା ଦେଇଛି, Why did Mahagir not fix the pole first time? ଯେତେବେଳେ ପ୍ରଥମେ କୁହାଯାଇଥିଲା ମହାଗିର କି ଖୁଣ୍ଟଟା ପୋତିବା ପାଇଁ, ସେ କ'ଣ ପାଇଁ ଫାଷ୍ଟ ମନା କଲା? କ'ଣ ପାଇଁ ସେ ଘୁଞ୍ଚି ଯାଉଥିଲା? Mahagir did not fix the pole first time because there was a kitten inside the hole made for the flag pole and he did not want to kill the kitten. କାରଣ ସେ ଯେଉଁ ଗାତ ଭିତରେ, ଆମେ ଷ୍ଟୋରିଟା ଯେଉଁ ପଢ଼ିଲେ କ'ଣ କି ଗାତ ଭିତରେ କ'ଣ ଥିଲା? ବିଲେଇ ଛୁଆଟା ଥିଲା, ଯାହାକି ସେ ବିଲେଇ ଛୁଆଟାକୁ ମାରିବାକୁ ଚାହୁଁନଥିଲା। ତ ସେଥିପାଇଁ ସେ ଫାଷ୍ଟ କ'ଣ କଲା ନା ଖୁଣ୍ଟଟି ପୋତିବାକୁ ରାଜି ହେଉନଥିଲା। ତାପରେ ଆଇଭିରେ କୋଶ୍ଚିନ୍ ଦେଇଛି, How did Mahagir pick up the kitten? କିପରି ଭାବରେ ମହାଗିରି ସେ ଯେଉଁ ବିଲେଇ ଛୁଆଟାକୁ ଆଣିଥିଲା? Mahagir moved to the hole. Mahavir କ'ଣ କରିଥିଲା? ଗାତ ପାଖକୁ ଯାଇଥିଲା। He went down on his fore leg and gently pick the kitten out. ଗାତ ପାଖକୁ ଯାଇକି ତାର ଯେଉଁ ଆଗ ଦୁଇ ଗୋଡ଼କୁ ମାଡ଼ିକି ସେ ପୁରା ଧୀରେ କିନି କ'ଣ କରୁଥିଲା? ସେ ଛୁଆଟିକୁ ଆଣିଥିଲା। ତ ଆଉ ଏ ପାର୍ଟରେ ତ ସେ କେତେ ଗୁଡ଼ିଏ କୋଶ୍ଚିନ୍ ଦେଇଥିଲା। ବି ପାର୍ଟରେ କ'ଣ ଦେଇଛି? One villager narrates the incident to a man from another village. Read and fill the gaps. ତ ଲେଖିବା ଚାଲ। To celebrate our festival, we wanted to fix the flag pole. We wanted Mahagir to, ତ ସେ ଡ୍ୟାସ୍ରେ କ'ଣ ଲେଖିବ ତମେ? ଫ୍ଲାଗ୍ ପୋଲ୍ ବୋଲି ଲେଖିବ। We wanted Mahagir to do this. ଆମେ ଚାହୁଁଥିଲୁ କ'ଣ କି ମହାଗିର ଏସବୁ କରୁ। But he did not, କ'ଣ ଲେଖିବ ତାପରେ? କ'ଣ ହେଇଥିଲା? Put the flag pole in the hole. ତ ସେ ଡ୍ୟାସ୍ ପୂରଣ ଲେଖିବ, put the flag pole in the hole. ତାପରେ the mahout forced him to do, but dash ପୂରଣ ଦେବ କ'ଣ? ଯେଉଁ ଯେତେବେଳେ ମହାଉଟ୍ ତାକୁ ଫୋର୍ସ କଲେ, ସେ କ'ଣ କଲା? He would not move ବା did not move. ତ ସେ ଡ୍ୟାସ୍ରେ ଲେଖିବ ଉଡ୍ not move, ନହେଲେ did not move. ତାପରେ the villager were angry. ତାପରେ ଗ୍ରାମବାସୀମାନେ ରାଗି ଯାଇଥିଲେ। They shouted at the mahout. ଲେଖିବ ସେ ଡ୍ୟାସ୍ ପୂରଣ କ'ଣ? ଦ ମହାଉଟ୍। କାହା ଉପରେ ରାଗି ଯାଇଥିଲେ? ମାହୁନ୍ତ ଉପରେ। ମହାଗିର ୱାଜ୍, ମହାଗିର କ'ଣ ହେଇଗଲା ତାପରେ? Angry. He threw off the, କ'ଣ ସେ ଫୋପାଡ଼ି ଦେଇଥିଲା? ଫ୍ଲାଗ୍ ପୋଲ୍। ଲେଖିବ ସେ ଡ୍ୟାସ୍ରେ କ'ଣ? Flag pole. He also dash the mahout, ମାନେ ସେ ଥ୍ରିଉ ଅଫ୍ the ମାହାଉଟ୍ ଲେଖିବ, ଥ୍ରିଉ ଅଫ୍। ତାପରେ they all ran away out of fear. ସମସ୍ତେ ଦୌଡ଼ିକି କ'ଣ ପଳେଇଲେ ଡରରେ। Do you know what dash ଲେଖିବ, Do you know what Mahagir did next? He pulled out dash. କାହାକୁ ଆଣିଥିଲା? Kitten from the hole. What a kind elephant. ତ ଆମେ ସମସ୍ତ ପ୍ରଶ୍ନର ଉତ୍ତର ଆଲୋଚନା କରିଦେଲେ। ଆଶା କରୁଛି ବିଷୟଟି ଆପଣମାନେ ବୁଝିପାରିଥିବେ।